ଖବର ପ୍ରସାରଣ ଓ ବିଭାଗୀୟ ଅଧିକାରୀଙ୍କ ଚିଠି ପରେ ମଧ୍ୟ ଠିକାଦାରର ବେଖାତିର। ମିଡିଆରେ ଖବର ପ୍ରସାରଣ ଓ ବିଭାଗୀୟ ଅଧିକାରୀଙ୍କ ଚିଠି ପରେ ମଧ୍ୟ ଠିକାଦାରର ବେଖାତିର କଲେ। ଦେଶର ଆଇନକୁ ଖାତିର ନକରି ନିଜର ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ ଜାରି। ଏଠି ଅନ୍ୟ ବିଭାଗୀୟ ପଦସ୍ଥ ଅଧିକାରୀଙ୍କ ଚିଠିକୁ ଅନ୍ୟ ବିଭାଗୀୟ ପଦସ୍ଥ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ଫଳସ୍ୱରୂପ ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ସମସ୍ତ ସରକାରୀ ନୀତି ନିୟମକୁ ବେଖାତିର କରି ମନମୁଖୀ କାର୍ଯ୍ୟ କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଅଁରପାଳ ତହସିଲ ଅନ୍ତର୍ଗତ ଗୋତମରା ରାଜସ୍ୱ ଗ୍ରାମ ନିକଟ ଦେଇ ଯାଇଥିବା ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲ ହୁଡ଼ାରେ। ନିର୍ମାଣ ହେବାକୁ ଥିବା ମେଗା ଜଳସେଚନ ପ୍ରକଳ୍ପ କ୍ଷେତ୍ରରେ ପ୍ରକଳ୍ପ ନିର୍ମାଣ ପାଇଁ ଠିକା ସଂସ୍ଥା ପକ୍ଷରୁ କେନାଲର ଗୋଟିଏ ପାର୍ଶ୍ୱରେ ଥିବା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କେନାଲ ହୁଡ଼ା ରାସ୍ତାକୁ ଖୋଳି ଦିଆଯାଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ନିକଟସ୍ଥ ବିଭିନ୍ନ ଗ୍ରାମର ଗ୍ରାମବାସୀ ଯାତାୟାତ ପାଇଁ ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଆସନ୍ତା ଖରିଫ ଫସଲ ପାଇଁ ଗ୍ରାମବାସୀମାନେ ନିଜ ନିଜର ବିଲ ଚାଷ କରିବା ପାଇଁ କମ୍ପୋଷ୍ଟ ଖତ ସାର ପକାଇବା ପାଇଁ ଟ୍ରାକ୍ଟର ଓ ଅନ୍ୟାନ୍ୟ ଗାଡ଼ି ନେଇ ପାରୁନାହାନ୍ତି। ଉକ୍ତ ପ୍ରକଳ୍ପ ନିର୍ମାଣ ପାଇଁ କେନାଲ ହୁଡ଼ା ରାସ୍ତା ଖୋଳିବାକୁ ବିଭାଗୀୟ ଅଧିକାରୀଙ୍କ ଠାରୁ କୌଣସି ଲିଖିତ ନିର୍ଦ୍ଦେଶନାମା ମିଳିନାହିଁ ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଗତ ମାସ 25 ତାରିଖରେ ଇଂରାଜୀ ଖବରକାଗଜ ଓଡ଼ିଶା ଟୁଡେ ଓ ଜାଗ୍ରତ ଭାରତ ନ୍ୟୁଜ୍ରେ ଏକ ଲେଖା ବାହାରିଥିଲା। ଫଳସ୍ୱରୂପ ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ କେନାଲ ସୁପରିଟେଣ୍ଡିଂ ଇଞ୍ଜିନିୟର ଓ ଅଧୀନସ୍ଥ ଅଧିକାରୀମାନେ ନିର୍ମାଣାଧୀନ ସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ ଓ ଅଭିଯୋଗର ସତ୍ୟାସତ୍ୟ ଉପଲବ୍ଧି କରି ଅନୁଗୁଳସ୍ଥିତ ମେଗାଲିଫ୍ଟ ଡିଭିଜନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଗତ ମାସ 30 ତାରିଖରେ ଏକ ଚିଠି କରିଥିଲେ। ଚିଠିରେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ହେଉନଥିବାରୁ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ, ଖୋଳାଯାଇଥିବା ରାସ୍ତାକୁ ପୂର୍ବାବସ୍ଥାକୁ ଫେରାଇ ଅଣାଯାଉ ଓ ଖୁବ୍ ଶୀଘ୍ର ଖରିଫ ଫସଲ ପାଇଁ କେନାଲରେ ପାଣି ଛଡ଼ାଯିବାର ଥିବାରୁ 7 ଦିନ ମଧ୍ୟରେ ସମସ୍ତ କାମ ସାରିବାକୁ ଉଲ୍ଲେଖ କରିଥିଲେ। କିନ୍ତୁ ବାଇପାସ୍ ରୋଡ ନିର୍ମାଣକୁ ମଧ୍ୟ ଆଗ୍ରହ କରିଥିଲେ। ତେବେ ଏହାକୁ ଖାତିର ନକରି ଚିଠି ମିଳିବା ପରଠୁ 3 ଦିନ ହେଲା ଠିକା ସଂସ୍ଥା ପକ୍ଷରୁ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଦିନରାତି ଲାଗିପଡ଼ି କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏହିସବୁ ଘଟଣାକୁ ଦେଖି ଅଞ୍ଚଳର ବୁଦ୍ଧିଜୀବୀମାନେ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ରହୁନଥିବା ମତ ରଖିବା ସହ କେଉଁ ଦୃଶ୍ୟ ଶକ୍ତି ବଳରେ ବଳିଆନ ହୋଇ ଠିକା ସଂସ୍ଥା କାମ କରୁଛି ବୋଲି ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ମେଗାଲିଫ୍ଟ ଡିଭିଜନରୁ L&T tender ପାଇ ଏକ ଘରୋଇ ଠିକା ସଂସ୍ଥା ଦେଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।